ବିଶେଷରେ ଗୋଟିଏ ମଞ୍ଚ ମଧ୍ୟ ଗଢ଼ାଯାଇଛି, ତାହା ଆଜି 36 ବର୍ଷରେ ପହଞ୍ଚିଛି।
ସାଙ୍ଗରେ ଆମ ଲୋକଙ୍କର କିଭଳି ଭାବରେ ବିକାଶର ଧାରାକୁ ଆମେ ମୁକ୍ତି ସଂଗ୍ରାମର ଉଦ୍ଦୀପନା ସାଙ୍ଗରେ ସ୍ୱାଧୀନତା ହେବା ପରର ପ୍ରଥମ ଦୁଇ ଦଶନ୍ଧିର ଉଦ୍ଦୀପନା ଉତ୍ସାହକୁ ଆମେ କିଭଳି ରଖିବା ଏବଂ ଆମେ ଜାତି ବର୍ଣ୍ଣ ଦ୍ୱେଷର ଉର୍ଦ୍ଧ୍ୱରେ ଯାହା ଆମ ସମ୍ବିଧାନ କହିଛି, ଯାହା ଡକ୍ଟର ମହତାବଙ୍କ ଭଳି ସ୍ୱାଧୀନତାର ଉତ୍ତୁଙ୍ଗ
ସେ ହେଉଛି ବଡ଼ କଥା ଯେ ଆମେ ଆମର ଦାବି ସମ୍ପର୍କରେ ଯେତେ ପରିମାଣରେ ସଚେତନ, କର୍ତ୍ତବ୍ୟ ସମ୍ପର୍କରେ ସେତେ ସଚେତନ ନୋଉ ଏବଂ ଏଇ ପ୍ରକାରର ମଞ୍ଚ ଜରିଆରେ ଆମେ ଆମର କର୍ତ୍ତବ୍ୟର ଅଙ୍ଗୀକାର କରୁଛୁ।
ଆଉ ଗୋଟେ କଥା ହେଉଛି, ରାଜନୈତିକ ଦୃଶ୍ୟପଟ ଯାହା, ତାକୁ ନେଇକି ଆପଣ ନ ଯିବା, ଯେଉଁ ହେଇଥିଲା ପ୍ରତିଷ୍ଠା ଦିବସରେ ନ ଯିବା, ଆକୁ ନେଇକି ଭିନ୍ନ ଭିନ୍ନ ଗୋଟେ ଚର୍ଚ୍ଚା ହେଉଛି କଟକଠୁ ଦିଲ୍ଲୀ ଯାଏ।
ନାୟକମାନେ ଯାହାକୁ ଆମ ସମ୍ବିଧାନରେ ଲିପିବଦ୍ଧ କରିଛନ୍ତି, ଆଜି ବିଜେପି ସଂସ୍କୃତି ତାକୁ ନେବା ସାଙ୍ଗରେ
ବାସ୍ତବିକ କ'ଣ ରାଜନୀତି ନିର୍ବାଚନ ଜଲ୍ଦି ହେବ ବୋଲି କୁହାଯାଉଛି?
ଉଗ୍ର ଦେଶପ୍ରେମ ନାଁରେ ସ୍ୱୈରତନ୍ତ୍ର କିଭଳି ନ ଆସେ, ଆମେ
ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ।
ଯାହା ଦେଖୁଛେ ଯେଉଁ ଭାବରେ ଏଟା ଗୋଟେ ଲିବରାଲ ଡେମୋକ୍ରେସି, ଆଜି କିଭଳି ଭାବରେ ଧୀରେ ଧୀରେ
ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନୁହେଁ।
ଚାରୋଟି ପ୍ରସଙ୍ଗ
ଆମର
ଭିନ୍ନ ଚର୍ଚ୍ଚା
ରାଜ୍ୟ ରାଜନୀତିକୁ
ବିକାଶ
ହେଉଛି ଯେ କାହିଁକି ଆପଣ ପ୍ରତିଷ୍ଠା ଦିବସ ପୁରୀ
ନେଇକି ସାର୍ ପ୍ରସଙ୍ଗ କ'ଣ?
ଗଣତାନ୍ତ୍ରିକ ଭାବଧାରା ନାଁରେ ସଂକୁଚିତ କରିବାର ଯେଉଁ ପ୍ରୟାସ, ତାକୁ କିଭଳି ଭାବରେ
କାର୍ଯ୍ୟକ୍ରମକୁ ଗଲେନି, ଭିନ୍ନ ଚର୍ଚ୍ଚା ହେଉଛି ସାର୍।
ସାର୍, ଆପଣ ଦକ୍ଷ ପାର୍ଲିଆମେଣ୍ଟାରିଆନ, ସବୁବେଳେ ସବୁଠି ପ୍ରଶଂସିତ, ରାଜ୍ୟ କଥା ଉଠେଇବା, ଦେଶ
ସୁବିଫଳ ରହିବ ଏବଂ ତାକୁ ଆଜି ସ୍ୱାଧୀନତା ସଂଗ୍ରାମ ସମାରୋହର
ଆମେ ଦେଖୁ ଓଡ଼ିଶା
କଥା ଉଠେଇବା,
ସମାରୋହରେ
ସ୍ୱାର୍ଥ କ୍ଷେତ୍ରରେ ଆପଣ ଉଠାନ୍ତି।
କିନ୍ତୁ ଆପଣଙ୍କଠୁ ଶିଖୁଛନ୍ତି ସମସ୍ତେ।
ଆମକୁ ଆରମ୍ଭ ଚିନ୍ତନ କରିବାର ଅଛି ଏବଂ ସେଥିପାଇଁ କାର୍ଯ୍ୟକ୍ରମ ରଖିବାର ଅଛି।
ତା ସତ୍ତ୍ୱେ ବି ଗୋଟେ ଏଭଳି ସ୍ଥିତି ଏବଂ ଆପଣ କହୁଛନ୍ତି ଚାରୋଟି ପ୍ରସଙ୍ଗ କହିବେ କିନ୍ତୁ ଏବେ ନୁହେଁ, ବାସ୍ତବିକ କ'ଣ?
ଏ କ'ଣ ସଂଗଠନକୁ ନେଇ କହିବେ ସାର୍?
କହୁଥିଲେ
ଅଛି, ଯେତେବେଳେ
ସଂଗଠନକୁ ନେଇକି ସାର୍ କହିବେ
ଯେ ପ୍ୟାଟ୍ରିୟଟ ଫ୍ୟାମିଲି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନିବେଦନ କରୁଥିଲେ,
ଦେଖାହବ ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ।
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାହିଁ, ଗପ ପଢ଼ିଛନ୍ତି?
ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ପରିବାର ତାର ଦାୟାଦମାନଙ୍କୁ କିଭଳି ଭାବରେ ମର୍ଯ୍ୟାଦା ଦିଆଯିବ।
ଦେଖା ହେଲେ କହିବି ସେ କଥା।
ଆମେ ଆଶା କରୁଛୁ ଭାରତ ସରକାର
ସାର୍, କେବେ ଦେଖାହବ?
ସାର୍?
ସେଦିନ ଆସିବ କେବେ?
ସାର୍, ସଂଗଠନ ଉପରେ କହିବେ ତ? ସାର୍, ସଂଗଠନ ଉପରେ କହିବେ।
କାର୍ଯ୍ୟକାରୀ କରିବେ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ
ସାର୍, କେବେ ଦେଖା ହବ?
ସାର୍, କେବେ କାହା
କହିବି।
ସାର୍, ନବୀନ
ସାର୍, ଆଗକୁ ଆପଣ
ସହିତ ଦେଖାହବ?
ପଟ୍ଟନାୟକ କହୁଛନ୍ତି 100 ବର୍ଷ ଶାସନ କରିବେ।
ନିର୍ବାଚନ ଲଢ଼ିବେ ସାର୍?
ସାର୍, କେବେ କାହା ସହିତ ଦେଖାହବ?
ଆଗକୁ 2024ରେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ସାର୍ ଲଢ଼ିବା ପାଇଁ?
ବିଭିନ୍ନ କଥାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଯେଉଁ କଥା କୁହାଯାଉଛି, ଅର୍ଥ ବିଭାଗ ଯେଉଁ କଥା
ସେ ବି ଗୋଟେ ପ୍ରସଙ୍ଗ।
ସାର୍, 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 ନବୀନ ପଟ୍ଟନାୟକ
ତାହେଲେ କୋଉଥିରୁ ଲଢ଼ିବେ? ମାନେ ଯୋଉ
ସାର୍, ହଠାତ୍
କହୁଛନ୍ତି 100 ବର୍ଷ ଶାସନ କରିବେ ବର୍ତ୍ତମାନ।
ସାର୍, ହଁ,
ଏବଂ ଆଜିର ଆମର ଯିଏ ଅଗ୍ରସର ସମିତିର ସଭାପତି, ସେ ମଧ୍ୟ ଜଡ଼ିତ ଅଛନ୍ତି ସ୍ୱାଧୀନତା ସଂଗ୍ରାମ ପରିବାରର, ରାଜାବାବୁ ବି ଅଛନ୍ତି।
ତାଙ୍କର ନବୀନ ବାବୁ ଯେଉଁ କଥାଟି କହିଛନ୍ତି, ସେ ମର୍ମଟିକୁ ବୁଝିଛନ୍ତି। ମହିଳାମାନଙ୍କର, ମା ମାଉସୀମାନଙ୍କର ଆଶୀର୍ବାଦ ଏ ଦଳ ପ୍ରତି ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବୁ, ଏ କଥାଟି ସେ କହିଛନ୍ତି।
ତାଙ୍କୁ ମୁଁ ନିବେଦନ କରିବି ଯେ ଅନ୍ତତଃ ପକ୍ଷେ ଯେଉଁ କାମ ଗୁଡ଼ିକ ହେଇପାରିବ,
ସେ ଗୋଟେ ଆହ୍ୱାନ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ, ଦଳର ନେତୃବର୍ଗ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଜି ଲାଗୁ ହେଇଛି,
ଭର୍ତ୍ତୁହରି ମହତାବ ବି ଅପରାଜିତ ଏଥରକ 24ରେ କ'ଣ?
ଯଦି ମହିଳାମାନଙ୍କ ପାଇଁ
ସେ କଥା ନୁହେଁ, ସେ କଥା ନୁହେଁ, ସେ କଥା ନୁହେଁ।
ନାଇଁ, 24ରେ କ'ଣ ସାର୍? ଆମେ ଦେଖୁଛୁ ଆମ
ଯୋଉ ବର୍ତ୍ତମାନ ବିଜେପି ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଆଗାମୀ ଦିନରେ କଟକରେ ବି କରିବେ, ପୁରୀରେ ବି ମିଟିଂ ହେଇଥିଲା, ତା କିଛି ପ୍ରଭାବ
ସ୍ୱାଧୀନତା ସଂଗ୍ରାମୀଙ୍କର ସିଧାସଳଖ ଡାଏଟ ଥିବେ, ତାହେଲେ ସେ 10 ଲକ୍ଷ।
ଆଗାମୀ ଦିନ କାହିଁ, ସେ 2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି, 2019ରେ ତ 4 ଲକ୍ଷ ଭୋଟ ପାଇଛନ୍ତି। ତେଣୁ ଦ ମେନ୍ ଅପୋନେଣ୍ଟ ବିଜେପି ଆମର କଟକରେ।
ତେଣୁ ସହାୟକ ଭାବ ଯେଉଁଟା ଲୋକଙ୍କର ଆବଶ୍ୟକତା, ବୟସ ଅଧିକ ହେଲେ ତାଙ୍କ ପରିବାରକୁ ଗୋଟେ ମର୍ଯ୍ୟାଦା ଦେଲା ଭଳିଆ କଥା ହେବ।
ତାଙ୍କର ଯୋଉ ସବୁଆଡ଼େ ବୁଲି ବୁଲି ପ୍ରଚାର କରୁଛନ୍ତି ଲୋକସଭା ସିଟ୍ ଅଧିକ ନେବା ପାଇଁ, ତାର କିଛି ଇମ୍ପାକ୍ଟ ରହିବ ବୋଲି ଭାବୁଛନ୍ତି ନା
ତେଣୁ ଆମେ ଏଇଭଳି ଯେଉଁ କାମ ହେଇପାରିବ ଏବଂ ଯାହାକୁ ନେଇପାରିବା ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ
ନାଇଁ, ସେମାନେ ତାଙ୍କ ଦଳର କାର୍ଯ୍ୟକ୍ରମ କରୁଛନ୍ତି, ଆମ ଦଳର କାର୍ଯ୍ୟକ୍ରମ ଆମର ଚାଲିଛି।
କିଛି ଇମ୍ପାକ୍ଟ ତାଙ୍କର ରହିବ?
ତାକୁ ଲାଗୁ କରିବା ପାଇଁ
ମୁଁ ସେ କଥା କାହିଁ କହିବି?
ସାର୍, 2023 ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣ ଭାବୁଛନ୍ତି?
ଆମେ ସମ୍ପୃକ୍ତ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରମାନଙ୍କୁ ସ୍ୱାଧୀନତା ସଂଗ୍ରାମ ସମିତି
24।
24।
ଅନୁରୋଧ କରିବ। ତେଣୁ ଆଲୋଚନା ତ
ସାର୍, ଆପଣ କହିଲେ ସେ
ସାର୍,
ପରିବେଶ
ସବୁ କଥା।
ହଠାତ୍ ଭର୍ତ୍ତୁହରି ମହତାବ ବିଜେଡି ପାଖରୁ ଦୂରେଇ ଯାଉଛନ୍ତି ନା?
କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ମହତାବ, ଅଖିଳ ଭାରତ ସଭାପତି ହିସାବରେ
ଦୂରେଇ ଦିଆଯାଉଛି।
ଆପଣ ଚଷମା ପିନ୍ଧିଛନ୍ତି, ଆଖି ଆଗରେ କାଚ ଅଛି, ସେଥିପାଇଁ ଏକଥା କହୁଛନ୍ତି।
ଏ କଥାକୁ ଏବଂ ୟା ସାଙ୍ଗରେ ଓତପ୍ରୋତ ଭାବରେ ସେ ଏହାର ସଂଗଠିତ ନେତୃତ୍ୱ ନେଉଥିବାରୁ ତାକୁ ନିଶ୍ଚୟ ସେଇ ସ୍ତରରେ ନେବେ ଏବଂ ରାଜ୍ୟ ସ୍ତରରେ
ପ୍ରତିଷ୍ଠା ଦିବସରେ ଆପଣଙ୍କୁ ନେଇ ଚର୍ଚ୍ଚା ଯୋଉ କଥା
ଆପଣ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି?
ଘୋଷଣା କରାଗଲା ଦେହ ଖରାପ, କିନ୍ତୁ ଘୋଷଣା କରାଗଲାନି ଭର୍ତ୍ତୁହରି ମହତାବଙ୍କୁ ନେଇକି
ଘୋଷଣା କରାଗଲା ଯେ ଦେହ ଅସୁସ୍ଥ ଶାରୀରିକ
ନିଶ୍ଚୟ ସମସ୍ତେ ଚେଷ୍ଟିତ ହେବା।
ଅସୁସ୍ଥ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ଏମିତି କିଛି କରାଗଲାନି।
ତେଣୁ ଆଜି ପୁଣି ଥରେ ମୁଁ ସମୟ ନେଉନାହିଁ, ବହୁ
ତ ପ୍ରଶ୍ନ ସେଇଥିପାଇଁ।
କୋଉଠି ଥିଲେ ପିନାକୀ ବାବୁ?
ବକ୍ତା ଅଛନ୍ତି, ଡକ୍ଟର ପାଟନାୟକ ବି ଆସିଗଲେଣି, ସେ ତାଙ୍କ ସ୍ୱଭାବ ସୁଲଭ କବିତାରେ ଆଜି ଭାଷଣ।
ବହୁତ।